ସେ କଲା। ସ୍ୱତନ୍ତ୍ର କବି କିନ୍ତୁ ଦେଖାଇଲା, ସେହି ଦେଖାଇଲା। ଲୀଳାବତୀ ଭାରିଜାକୁ ଚୋରାଇଣ ନେଲା, ରାବଣ ଚୋରାଇଣ ନେଲା। ଲଙ୍କାର ଅଶୋକବନେ ବନ୍ଦୀ କରାଇଲା, ସେହି ବନ୍ଦୀ କରାଇଲା। ଆରେ ବୁଲି ବୁଲି ରାମଚନ୍ଦ୍ର କିଷ୍କିନ୍ଧାକୁ ଗଲେ। ହନୁମନ୍ତ ନାମେ ବାଳି ସୁଗ୍ରୀବୀ ଭେଟିଲେ। ବାଳି ଭয়ে ସୁଗ୍ରୀବ ଯେ ଲୁଚି ରହିଥିଲା। ଦେବତାଙ୍କ ସଙ୍ଗରେ ମୈତ୍ରୀ ସେ ହୋଇଲା। ସେତିକ୍ଷଣେ ରାମଚନ୍ଦ୍ର ବାଳିକି ବଧିଲେ। କିଷ୍କିନ୍ଧାରୁ ସୈନ୍ୟ ଘେନି ସିନ୍ଧୁ ପାର ହେଲେ। ଅଶୋକାରଣ୍ୟରେ ଯାଇ ଯୁଦ୍ଧ ଆରମ୍ଭିଲେ। ରାମ ଲକ୍ଷ୍ମଣଙ୍କ ହସ୍ତେ ଅସୁର ଯେ ମଲେ। ଅସୁର ମରଣ ଦେଖି ଇନ୍ଦ୍ରଜିତ ବୀର ନାଗପାଶ ଆଣି କରି ବାନ୍ଧିଲା ସେଠାର। ଅସୁର ମରଣ ଦେଖି ଇନ୍ଦ୍ରଜିତ ବୀର ନାଗପାଶ ଆଣି ତାକୁ ବାନ୍ଧିଲା ସେଠାର। ମନେ ମନେ ରାମଚନ୍ଦ୍ର କଲେ ସୁମରଣ, ପ୍ରବେଶ ହୋଇଲା ତହୁଁ ବିନତା ନନ୍ଦନ। ଗରୁଡ଼ ଭୟରେ ଫାଶ ଫିଟିଗଲା, ଦୁଃଖୀ ଶ୍ୟାମ ଦାସ ଏହା ଗୀତେ ବିରଚିଲା। ଶୁଣ ଦେବ ବଳରାମ ବିଳମ୍ବ ନ କର, ଗରୁଡ଼କୁ ମନେ ମନେ ସୁମରଣ କର। ତୁମ୍ଭେ ସୁମରନ୍ତେ ଆସିବେ ବିନତା ନନ୍ଦନ, ଏହି କ୍ଷଣି ଲକ୍ଷ୍ମୀକାନ୍ତ ଫିଟିବେ ବନ୍ଧନ। ତୁମ୍ଭେ ସୁମରନ୍ତେ ଆସିବେ ବିନତା ନନ୍ଦନ, ଏହି କ୍ଷଣି ଲକ୍ଷ୍ମୀକାନ୍ତ ଫିଟିବେ ବନ୍ଧନ। ଏ ବଚନ ଶୁଣି ବୋଲେ ଦେବ ବଳରାମ, କେଉଁଠାରେ ଆସ ମାତା କାହାର ନନ୍ଦନ। ମନେ ମନେ ହୋୟା ଦେବ ବୋଲନ୍ତି ବଚନ, ରମ୍ୟକ ଦ୍ୱୀପରେ ନାଥ ତାହାର ଆଶ୍ରମ।
ଖଗେଶ୍ୱର ପକ୍ଷୀ କର ରାୟ। ସର୍ବ ପକ୍ଷୀଙ୍କ ଉପରେ ଆତ ଦୁର୍ପରାଣ। ଆମ୍ଭ ବିପତ୍ତିକୁ ତୁମେ ସାବଧାନେ ଶୁଣ। ରାମ ରୂପେ ରାବଣ ଯେ ଅସୁର ମାରିଲା। ଏବେ ଆସି ଗୋପପୁରେ।